ପୁରାତନ ଛାତ୍ରଛାତ୍ରୀଙ୍କ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। ବିଗତ 2009 ମସିହାରେ ପାସ୍ଆଉଟ୍ ହୋଇଯାଇଥିବା ଶ୍ରୀ ଅରବିନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟ ସରୁଆଳର ଛାତ୍ରଛାତ୍ରୀଙ୍କ ନେତୃତ୍ୱରେ ସ୍କୁଲ ପରିସର ମଧ୍ୟରେ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ନେତୃତ୍ୱରେ ଏକ ସମ୍ବର୍ଦ୍ଧନା ଉତ୍ସବ ପାଳନ ହୋଇଯାଇଛି।
ତମ ପରିଚୟ ଟିକେ ଦେଲ।
ମୋ ନାଁ ହେଉଛି ଗୁଡି କୁମାରୀ ଜେସୱାଲ। ମୁଁ କ୍ଲାସ୍ 2009ର ଷ୍ଟୁଡ଼େଣ୍ଟ ଥିଲି। ମୁଁ ଆମ ଯେତେ ଷ୍ଟୁଡ଼େଣ୍ଟ ମାନେ ଥିଲେ, ସବୁ ମିଶିକିନା ଭାବିଲୁ ଯେ ଯେଉଁ ସାର୍ମାନେ ରିଟାୟାର୍ଡ଼ ହେଇଯାଇଛନ୍ତି, ସେମାନଙ୍କୁ ଏକତ୍ରିତ କରିକିନା ଷ୍ଟୁଡ଼େଣ୍ଟ ମାନେ ମିଶିକିନା କିଛି ପ୍ରୋଗ୍ରାମ୍ କରିବା ଆଉ ଭୋଜି ଫୋଜି ଦେବା କହିକିନା ସମ୍ବର୍ଦ୍ଧିତ କରି ସେମାନଙ୍କୁ।
ସାର୍, ଆପଣଙ୍କ ପରିଚୟଟା ଟିକେ ଦେବେ।
ମୁଁ ହୃଦାନନ୍ଦ ସାହୁ, ପ୍ରଧାନ ଶିକ୍ଷକ, ଏହି ବିଦ୍ୟାଳୟର, ଶ୍ରୀ ଅରବିନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲି। ଗତ ଜୁଲାଇ 31, 2023ରେ ମୁଁ ଅବସର ନେଇଛି।
ସାର୍, ଆଜି ସ୍କୁଲ ପରିସରରେ ଛାତ୍ରଛାତ୍ରୀମାନଙ୍କ ଗହଣରେ ଆପଣ ଅଛନ୍ତି, ଆପଣ କେମିତି ତା ଅନୁଭୂତି ଟିକେ ଆମକୁ ଜଣାଇବେ।
ଇଏ ତ ନିଶ୍ଚିତ ଗୋଟେ ଖୁସିର ସମୟ ଯେ ଆମେ 2009 ମସିହାର ଛାତ୍ରଛାତ୍ରୀମାନଙ୍କୁ ଯେତେବେଳେ ଛୁଆ ଥିଲେ, ଏଇଟା ମେଟ୍ରିକ ପରୀକ୍ଷା ଦେଇକରି ପାସ୍ କରିକିରି ବା ପଢ଼ୁଥିଲେ, ସେଇ ଖୁସି ଆଜି ସେମାନେ ବି ଦରବୁଢ଼ୀ ହେଇଗଲେଣି, ତାଙ୍କ ଛୁଆମାନେ ସ୍କୁଲକୁ ଆସିଲେଣି। ତେଣୁ ଏଇ ସମୟଟା ଆମ ପାଇଁ ନିଶ୍ଚିତ ଗୋଟେ ଆନନ୍ଦଦାୟକ। ମୁଁ ଆଶା କରିବି, ଆମର ଯେଉଁ ମୋ ସ୍କୁଲ ଅଭିଯାନ ଚାଲିଛି ପୁରୁଣା ଛାତ୍ରଛାତ୍ରୀମାନଙ୍କୁ ନେଇ, ଆଲୁମିନିମାନଙ୍କୁ ନେଇ, ତେଣୁ ସେମାନେ ଯଦି ସହଯୋଗ କରିବେ, ଏ ସ୍କୁଲର ଆହୁରି ଉତ୍ତରୋତ୍ତର ଉନ୍ନତି ହେବ। ତେଣୁ ମୋର ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ସେମାନେ ମୋ ସ୍କୁଲ ଅଭିଯାନରେ ସାମିଲ ହୁଅନ୍ତୁ ଏବଂ ତାଙ୍କର ଯେଉଁ ପୁରାତନ ବିଦ୍ୟାଳୟକୁ ଆଉ ଟିକେ ଉନ୍ନତି ପଥରେ ଆଗେଇ ନିଅନ୍ତୁ, ଏଇ ଆଶା କରୁଛି।
ସାର୍, ଆପଣଙ୍କର ପରିଚୟଟା ଟିକେ ଦେବେ।
ମୁଁ ଶ୍ରୀ ଦେବେନ୍ଦ୍ର ପ୍ରସାଦ ଦୀକ୍ଷିତ, ଶ୍ରୀ ଅରବିନ୍ଦ ହାଇସ୍କୁଲ ସରୁଆଳିର ମୁଁ ଜଣେ ପୁରାତନ ସଂସ୍କୃତ ଶିକ୍ଷକ।
ସାର୍, ଆଜି ଏଇ ଯେଉଁ ଆୟୋଜନ ହେଇଛି, ଯେଉଁ ଛାତ୍ରଛାତ୍ରୀମାନଙ୍କ ଯେଉଁ ଆୟୋଜନ କରିଛନ୍ତି ସ୍କୁଲ ପରିସରରେ, ତା ବିଷୟରେ ଟିକେ ଆମକୁ କିଛି କୁହନ୍ତୁ।
ଏ ସ୍କୁଲରେ ଯେଉଁ ଏ ବର୍ଷ ଗୋଟେ ପୁରାତନ ଛାତ୍ରମାନେ ତାଙ୍କର ପ୍ରୟାସ, ପ୍ରଗାଢ଼ ଉଦ୍ୟମ ବଳରେ ଯେଉଁ ପ୍ରକାର ଗୋଟେ ନୂତନ ଦିଗନ୍ତ ସୃଷ୍ଟି କରିଛନ୍ତି, ସେଥିପାଇଁ ମୁଁ ବହୁତ ଗର୍ବିତ। ଅତୀତର ସେଇ 2009-10 ମସିହା ମୋତେ ଆଜି ପୁନର୍ଜୀବିତ କରିଛି। ମୁଁ ସତେ ଅବା ମୋ ଛୁଆ ଆଗରେ ବସିଛନ୍ତି ସେଇ କୁନି କୁନି ଛୁଆ। ମୁଁ ସେତେବେଳେ ଜଣେ ଯୁବ ଶିକ୍ଷକ। ସେତେବେଳର ଅନୁଭୂତି ଆଜି ମୋତେ ବହୁ ଆନନ୍ଦ ଦେଉଛି।
ବିଗତ ଦିନରେ ଅଧ୍ୟୟନ କରି ଚାଲିଯାଇଥିବା ଛାତ୍ରଛାତ୍ରୀମାନେ ଗୁରୁଙ୍କ ପାଖରୁ ପାଇଥିବା ଗୁଣାତ୍ମକ ଶିକ୍ଷା, ସ୍ନେହ, ପ୍ରେମ, ଭଲ ପାଇବାକୁ ମନେ ପକାଇ ଜୀବିତ ରଖିବା ଏହା ଏକ ପ୍ରୟାସ, ଯାହାଦ୍ୱାରା ଗୁରୁ ଶିଷ୍ୟ ମଧ୍ୟରେ ସୁସମ୍ପର୍କ ରଖିବା ପରପିଢ଼ିଙ୍କ ପାଇଁ ଏକ ଦିଗ୍ଦର୍ଶନ ଅଟେ। ଉତ୍ସବରେ ସ୍କୁଲ ଅବସରପ୍ରାପ୍ତ ଶିକ୍ଷକ ଏବଂ ବର୍ତ୍ତମାନ ଶିକ୍ଷାଦାନ କରୁଥିବା ଶିକ୍ଷକ ଦେବେନ୍ଦ୍ର ପ୍ରସାଦ ଦୀକ୍ଷିତ, ହୃଦୟାନନ୍ଦ ସାହୁ, କୁଶଧର ମହାନ୍ତ, ଦୁର୍ଯ୍ୟୋଧନ ସାହୁ, ବିନୋଦ ବିହାରୀ ସାହୁ, କେଶବଚନ୍ଦ୍ର ପ୍ରଧାନଙ୍କ ସହିତ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ସର୍ବପ୍ରଥମେ ଗୁରୁ ଶିଷ୍ୟ ପରମ୍ପରା ଅନୁଯାୟୀ ଶିକ୍ଷକଙ୍କୁ ଫୁଲହାର, ଫୁଲଚନ୍ଦନ ସହିତ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କ ସହିତ ବିତିଯାଇଥିବା ସମୟକୁ ମନେ ପକାଇ ଏକ ଭାବବିହ୍ୱଳ ପରିବେଶ ମଧ୍ୟ ସୃଷ୍ଟି ହୋଇଯାଇଥିଲା। ପରିଶେଷରେ ଆକର୍ଷଣୀୟ ଭୋଜନ ପରିବେଷଣ କରି ଶିକ୍ଷକମାନଙ୍କୁ ବିଦାୟ ଦେଇଥିଲେ।
ସାର୍, ଆପଣଙ୍କର ପରିଚୟଟା ଟିକେ ଦେବେ।
ମୁଁ ଦୁର୍ଯ୍ୟୋଧନ ସାହୁ, ଏହି ଅନୁଷ୍ଠାନର ପୂର୍ବତନ ପ୍ରଧାନ ଶିକ୍ଷକ ଥିଲି। 1976 ମସିହାରେ ମୁଁ ଜଏନ୍ କରିଥିଲି ଏବଂ 2013 ଜାନୁଆରୀ ମାସରେ ମୁଁ ରିଟାୟାର୍ଡ଼ କଲି। ଏ ସ୍କୁଲର ଆରମ୍ଭରୁ ଶେଷ ଯାକେ ମୁଁ ପ୍ରାୟ ଥିଲି ମୋ ରିଟାୟାର୍ଡ଼ ପର୍ଯ୍ୟନ୍ତ। ଆଉ ଏଇସବୁ ମୋ ସାମ୍ନାରେ ଯେଉଁ ପିଲାମାନେ ବସିଛନ୍ତି, ସେମାନେ ବୋଧହୁଏ 9-10 ବ୍ୟାଚ୍ର ପିଲା। ଆଜିର ଏଇ ଯେଉଁ ଆୟୋଜନଟି କରିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଏବଂ ବହୁତ ଆନନ୍ଦ ଅନୁଭବ କରୁଛି।
କେଉଁ ବ୍ୟାଚ୍ର ପିଲା ଇଏ?
2009-10 ମିଶିଛନ୍ତି, ଆଉ କିଛି ପୁରୁଣା ମିଶିଛନ୍ତି। ଆଉ ଯାହା ଏମାନଙ୍କର ଏ ପ୍ରୟାସ ପାଇଁ ମୁଁ ବହୁତ ଉଲ୍ଲସିତ ଏବଂ ଆନନ୍ଦିତ।
ତୁମ ପରିଚୟ ଟିକେ ଦେଲେ।
ମୋ ନାଁ ଶରତଚନ୍ଦ୍ର ନାୟକ, ଶ୍ରୀ ଅରବିନ୍ଦ ଉଚ୍ଚ ବିଦ୍ୟାଳୟ ପୂର୍ବତନ ଛାତ୍ର, 2009।
2009। ଆଜି ଯେଉଁ ଆୟୋଜନ ହେଇଛି ବା ଇଏ ଗେଟ୍ ଟୁଗେଦର ର ଆୟୋଜନ, ତା ବିଷୟରେ ଟିକେ କିଛି କହିବେ।
ଦେଖନ୍ତୁ, ଆମେ ଆମ ସାର୍ମାନେ ଯେତେବେଳେ ଧୀରେ ଧୀରେ ଅବସର ନେଲେ, ଅବସର ରିଟାୟାରମେଣ୍ଟ ହେଲେ, ତ ଆମକୁ ବହୁତ ଦୁଃଖ ଲାଗେ। ଆମେ ଜାଣିପାରୁନୁ। ଏଥିପାଇଁ ଦୁଃଖ ଲାଗେ କି ଯେଉଁ ଶିକ୍ଷକଙ୍କ ପାଇଁ ଆମେ ଉଚିତ ଶିକ୍ଷା ପାଇ ଯେକୌଣସି ସରକାରୀ ବା ବେସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟରତ ଅଛୁ, ସେ ଶିକ୍ଷକ ଯେତେବେଳେ ରିଟାୟାରମେଣ୍ଟ ହୁଅନ୍ତି, ତାଙ୍କ ପାଖରେ ଆମେ ଉପସ୍ଥିତ ହୋଇପାରୁନୁ। ଏଇଟା ଭାରି ଦୁଃଖର ବିଷୟ ଥିଲା। ତେଣୁ ଆମେ ଯେତେବେଳେ ସାର୍ ରିଟାୟାରମେଣ୍ଟ ଯେଉଁଦିନ ହେଇଯାଆନ୍ତି, ତା ପରଦିନ ଆମେ ଜାଣୁ, ଫେସବୁକ୍ ଇନଷ୍ଟାରେ ଦେଖିକି ଜାଣୁ ଯେ ସାର୍ ଆଜି ରିଟାୟାର୍ଡ଼ ହେଲେ। ତ ଆମେ ସମସ୍ତେ ମିଶିକି, ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସମସ୍ତେ ମିଶିକି ଆମେ ଗୋଟେ ପଦକ୍ଷେପ ନେଲୁ ଯେ ଆମେ ଯେଉଁ ସାର୍ଙ୍କ ପାଇଁ ଆମେ ଉଚିତ ଶିକ୍ଷା ପାଇଁ ଆମେ ଭଲରେ ଅଛୁ, ଏତେ ବଡ଼ ଆଗକୁ ଯାଇଛୁ, ସେ ସାର୍ଙ୍କ ପାଇଁ କିଛି ଇଏ କରିବା ଏବଂ ଆମେ ସବୁ ସାର୍ଙ୍କୁ ଆଉ ସବୁ ପୁରାତନ ଷ୍ଟୁଡ଼େଣ୍ଟ ଝିଅ ଏବଂ ପୁଅମାନଙ୍କୁ ସବୁ ଏକାଠି ହେବା ବୋଲି ଆମର ଗୋଟେ ପ୍ରୟାସ ଥିଲା। ତେଣୁକରି ଆଜି ଆମେ ସାର୍ଙ୍କ ପରମିସନ୍ ନେଇକି ଏଠି ଉପସ୍ଥିତ ରହିବା ପାଇଁ ସାର୍ଙ୍କୁ ରିକ୍ୱେଷ୍ଟ କଲୁ। ସାର୍ ରାଜି ହେଲେ। ସବୁ ପିଲାଙ୍କୁ କହିଲୁ, ସବୁ ପିଲା ବି ଆଜି ଆସି ଏଠି ଉପସ୍ଥିତ ଅଛନ୍ତି। ବହୁତ ଖୁସି ଲାଗୁଛି, ବହୁତ ଗର୍ବ ଲାଗୁଛି। ଏଭଳି ଦିନ ଗୋଟେ ଆସିବ ଆମେ କେବେ ଭାବିନଥିଲୁ ଯେ ଆମକୁ ଯିଏ ଉଚିତ ଶିକ୍ଷା ଦେଇଛନ୍ତି ସେ ଆଜି ଆମ ପାଖରେ ଉପସ୍ଥିତ ହେବ ବୋଲି ଆମେ କେବେ ଭାବିନଥିଲୁ। କିନ୍ତୁ ଆଜି ଯାହା ହଉ, ନିଜର ସମୟ ଦେଇ ପ୍ରତ୍ୟେକ ଷ୍ଟୁଡ଼େଣ୍ଟ ଏବଂ ପ୍ରତ୍ୟେକ ଅବସର ନେଇଥିବା ଶିକ୍ଷକ ଆଜି ଉପସ୍ଥିତ ଅଛନ୍ତି। ବହୁତ ଖୁସି ଲାଗୁଛି ଆଉ ଆମକୁ ବହୁତ ଗର୍ବ ଲାଗୁଛି।
ଧନ୍ୟବାଦ। ତମ ପରିଚୟଟା ଟିକେ ଦେଲ।
ମୋ ନାଁ ହେଉଛି ସନ୍ଧ୍ୟାରାଣୀ ପରିଡ଼ା। ମୁଁ ଶ୍ରୀ ଅରବିନ୍ଦ ହାଇସ୍କୁଲରେ ପାଠ ପଢ଼ୁଥିଲି। 2009 ମସିହାରେ ଆମେ 10 କ୍ଲାସ୍ ପରୀକ୍ଷା ଦେଇଥିଲୁ। ଆଉ ମୁଁ ସାର୍ମାନଙ୍କୁ ପାଇକି ଆଜି ସବୁ ସାର୍ଙ୍କୁ ଦେଖା କରିବାରୁ ମୋ ମନକୁ ଧନ୍ୟ ମନେ କରୁଅଛି। ଆଉ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।